ଆରପାରିରେ ଲୋକନାଥ ସାର୍। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ରତ୍ନଗିରି ପଞ୍ଚାୟତ ଅଳିଆବାଦ ଗାଁର ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ଲୋକନାଥ ଦାସଙ୍କର ହୃଦଘାତରେ ପରଲୋକ ଘଟିଛି। ସ୍ୱର୍ଗତ ଦାସ ବରୀ ଅଞ୍ଚଳର ମୁରବୀ ଭାବେ ସମଗ୍ର ଅଞ୍ଚଳରେ ପରିଚିତ ଥିଲେ। ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ କରି ବ୍ରାହ୍ମଣୀକୁ ଚିରସ୍ରୋତା କରିବାକୁ ଅହରହ ସଂଗ୍ରାମ ଜାରି ରଖିଥିଲେ। ଦ୍ୱୀପାଞ୍ଚଳରେ ବନ୍ୟା ନିୟନ୍ତ୍ରଣ ଯୋଜନାକୁ କାର୍ଯ୍ୟ କରିବାରେ ସଫଳ ହୋଇଥିଲେ। ଦୀର୍ଘ ଦିନ ଧରି ଶିକ୍ଷକ ନେତା ଭାବରେ କାମ କରି ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବାରେ ସଫଳ ହୋଇଥିଲେ। ଏପରିକି ବରୀ ଅଞ୍ଚଳର ପ୍ରତ୍ୟେକ ସମସ୍ୟା ସହିତ ଜଡ଼ିତ ହୋଇ ସମାଧାନ କରିବାକୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଥିଲେ। ବିଭିନ୍ନ ସମସ୍ୟାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ସରକାରଙ୍କ ନଜରକୁ ଆଣୁଥିଲେ। ବରୀ ଆଜି ଏଭଳି ଜଣେ ସଂଗ୍ରାମୀ ପୁରୁଷଙ୍କୁ ହରାଇ ମୁରବୀ ଶୂନ୍ୟ ହୋଇପଡ଼ିଛି। ସ୍ୱର୍ଗତ ଦାସଙ୍କ ପରଲୋକ ଖବର ପ୍ରଚାରିତ ହେବା ମାତ୍ରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସନ୍ଧ୍ୟାରେ ବିରାଟ ଶୋଭାଯାତ୍ରାରେ ସ୍ୱର୍ଗତ ଦାସଙ୍କ ମରଶରୀରକୁ ନିଜ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶେଷ ଦର୍ଶନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। Bureau report, MBTV.